ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପେମେଣ୍ଟ ପ୍ରୁଫ୍ ଯାଇକି ସିଧା 500 ଟଙ୍କାର। ତ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ଭଲରେ ସ୍କ୍ରିନସଟ୍ ଟିକେ ଜୁମ୍ କରିକି ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 500 ଟଙ୍କାର ପେମେଣ୍ଟ ପ୍ରୁଫ୍ ଯାଇକି ସକ୍ସେସ୍ ହେଇସାରିଛି। ତ ଆପଣ ଦେଖିବା ମାନେ ମୁଁ ଯେଉଁ ବି ଆପ୍ଲିକେସନ୍ ବିଷୟରେ କହୁଛି, ଆପଣଙ୍କୁ ସବୁ ଟ୍ରଷ୍ଟେଡ୍ ଆପ୍ଲିକେସନ୍। ଖାଲି ଆପଣଙ୍କୁ ୱାର୍କ କରିବାର ଅଛି ଏବଂ ଆପଣଙ୍କୁ ପେମେଣ୍ଟ ମିଳିଯିବ ପୁରା ସକ୍ସେସଫୁଲି। ତ ଆଜିର ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ସମସ୍ତଙ୍କୁ ଫ୍ରିରେ 500 500 ଟଙ୍କା ଅର୍ନିଂ ହେବ। ତ ଏଇ ପେମେଣ୍ଟ ପ୍ରୁଫ୍ଟି ଆକ୍ଚୁଆଲି ଆଜିର ଅର୍ନିଂ ଆପ୍ଲିକେସନ୍ ନାହିଁ। ତ ଏଇ ପେମେଣ୍ଟ ପ୍ରୁଫ୍ଟି ଗୋଟେ ଅର୍ନିଂ ଆପ୍ଲିକେସନ୍ର, ଯାହାକି ଆପଣ ଭିଡ଼ିଓକୁ ଦେଖିକି ଆପଣ ପ୍ରତି ଭିଡ଼ିଓ ଦେଖିବା ବଦଳରେ ଆପଣଙ୍କୁ 2700 ଟଙ୍କା ଇନକମ୍ ହେବ। ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦେଇଦେବି, ତ ଆପଣ ଯାଇକି ଦେଖିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିନାହାନ୍ତି, ତାହେଲେ କ'ଣ କରନ୍ତି ଫ୍ରେଣ୍ଡସ୍? ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କଲେ ମାନେ ଆପଣଙ୍କୁ ବହୁତ ସାରା ଫାଇଦା ହେବ। କ'ଣ ଫାଇଦା ହେବ ନା, ଆପଣ ଦେଖିପାରୁଥିବେ କି ମୁଁ ଯେତେ ବି ପେମେଣ୍ଟ, ଯାହା ବି ଅର୍ନିଂ ଆପ୍ଲିକେସନ୍ ପେମେଣ୍ଟ ଆସୁଛି ଏବଂ ଯେଉଁ ଭାଇମାନେ ବି ଏଇ ମାନେ ଅର୍ନିଂ ଆପ୍ଲିକେସନ୍ ପେମେଣ୍ଟ ନେଉଛନ୍ତି, ତାର ବି ଆପଣଙ୍କୁ ପ୍ରୁଫ୍ ଦେଖିବାକୁ ମିଳିଯିବ। ତ ଏଇ ମାନେ ପ୍ରୁଫ୍ଟି ଆକ୍ଚୁଆଲି ମୋର ନୁହେଁ, ଜଣେ ଭାଇଙ୍କର। ତ ସେଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ମାନେ ପେମେଣ୍ଟ ପ୍ରୁଫ୍ଟିକୁ ମୋତେ ସେୟାର କରିଥାଉ ଏବଂ ମୁଁ ଆପଣଙ୍କୁ ଜଣାଇଥିବାରୁ ବି ଆପଣଙ୍କୁ ବହୁତ ଖୁସି ଲାଗିଥିବ। ମାନେ ଅର୍ନିଂ ଆପ୍ଲିକେସନ୍ ଆକ୍ଚୁଆଲି ଦେଉଛି ପେମେଣ୍ଟ ପ୍ରୁଫ୍। ଯାହା ବି ମୁଁ ଆପଣଙ୍କୁ ଅର୍ନିଂ ଆପ୍ଲିକେସନ୍ ବିଷୟରେ କହୁଛି, ସବୁ ଅର୍ନିଂ ଆପ୍ଲିକେସନ୍ ଆକ୍ଚୁଆଲି ପେମେଣ୍ଟ ଦେଉଛି ବୋଲି ଆପଣଙ୍କୁ ଗୋଟେ ବିଶ୍ୱାସ ଆସିବ। ତାପରେ ଦେଖନ୍ତୁ, MMFA application ସମସ୍ତଙ୍କ ଡିମାଣ୍ଡ ଥିଲା କି ଭାଇ, ଆକ୍ଚୁଆଲି ପେମେଣ୍ଟ ଦେଉଛି ନା, ସତ କଥା କୁହନ୍ତୁ। ତ ଆପଣ ଦେଖନ୍ତୁ ଲାଇଭ୍ ପ୍ରୁଫ୍, ଯାହାକି 559 ଟଙ୍କା ଯାହାକି ପେମେଣ୍ଟ ପ୍ରୁଫ୍, ଯାହାକି ଫ୍ରିରେ ମୁଁ ଅର୍ନିଂ କରୁଛି। ଦେଖ ଫ୍ରେଣ୍ଡସ୍, ମୁଁ କିଛି ବି ରିଚାର୍ଜ କରିନି। ତ ଆପଣଙ୍କୁ ରିଚାର୍ଜ ବି ଦେଖେଇ ନେଉଛି, ଯାହାଫଳରେ କି ଆପଣଙ୍କୁ ବିଶ୍ୱାସ ଆସିବ। ତ ରିଚାର୍ଜର ରେକର୍ଡ଼ ବି ଦେଖୁନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦିଅନ୍ତି କି ଆକ୍ଚୁଆଲି ମୁଁ ଏଠି କିଛି ବି ରିଚାର୍ଜ କରିନାହାନ୍ତି, ମାନେ କିଛି ବି ରିଚାର୍ଜ କରିନାହିଁ, କିନ୍ତୁ ମୋର ଅର୍ନିଂ ହେଉଛି। ତାପରେ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କ ମୋବାଇଲ ନମ୍ବର ସହିତ, ଯାହାଫଳରେ କ'ଣ ହେବ ନା, ମାନେ ଆପଣ ମନେ ରଖନ୍ତୁ, ଆଜିଠାରୁ ମାନେ ଠିକ୍ ଆଉ କିଛି ଦିନ ପରେ, ମାନେ 2 ସପ୍ତାହ ପରେ ଆପଣଙ୍କ ଭିତରୁ କେହି ଜଣେ ଭାଇଙ୍କୁ ଫ୍ରିରେ ଆମ ଚ୍ୟାନେଲ ତରଫରୁ ଯାହାକି 149 ଟଙ୍କାର ଫ୍ରିରେ ରିଚାର୍ଜ କରିଦିଆଯିବ ଆପଣଙ୍କୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଭିଡ଼ିଓକୁ ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖିବେ, ନଚେତ ଆପଣଙ୍କ ଯାହାକି ଲିଷ୍ଟ ଆସିବ ନାହିଁ ଯାଇକି ଭିଡ଼ିଓ ଦେଖିବା ଦ୍ୱାରା। ବହୁତ ଜଣ ଅଛନ୍ତି ଯାହାକି ଖାଲି କମେଣ୍ଟ କରନ୍ତୁ। ସେମାନଙ୍କୁ କହୁଛି ଭାଇ, ଆପଣ କମେଣ୍ଟ କରନ୍ତୁ, କିନ୍ତୁ ଭିଡ଼ିଓକୁ ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଯେମିତି କଲେ ବି ଦେଖନ୍ତୁ, ନଚେତ ଆପଣଙ୍କ ଯାହାକି ଲିଷ୍ଟ ଆସିବ ନାହିଁ। ତାହା ମୁଁ ଆଗରୁ କହିଦେଉଛି, ଯାହାଫଳରେ କି ଆପଣଙ୍କୁ ମାନେ ରିଚାର୍ଜ ହେବା ଟାଇମ୍ରେ ଯେମିତି କିଛି ପ୍ରୋବ୍ଲେମ୍ ନ ଆସେ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ନଚେତ ମାନେ କେହି ବି ଦେଖିବେନି, ତାହେଲେ କାହାର ବି ଲିଷ୍ଟ ଆସିବନି, ତାହା ମନେ ରଖନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ତାପରେ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ସହିତ ଆପଣ ସେୟାର ବି କରନ୍ତୁ। ସେୟାର କଲେ ଆପଣଙ୍କ ହିଁ ଫାଇଦା, ଯଦି ଭିଡ଼ିଓରେ ଅଧିକ ଭ୍ୟୁ ଆସିବ। ମନେ ରଖନ୍ତୁ, ଏଇ ସପ୍ତାହ ମାନେ ଏଇ 2 ସପ୍ତାହ ଭିତରେ ମାନେ ଯେଉଁ ଭିଡ଼ିଓରେ ବି ଅଧିକ ଭ୍ୟୁ ଆସିବ, ସେଇ ଭିଡ଼ିଓର ମୁଁ ଯାଇକି ଲିଙ୍କ୍ ନେବି ଏବଂ ପେଷ୍ଟ କରିବି ଗୋଟେ ମାନେ ୱେବସାଇଟ୍ରେ। ସେଥିରେ ମୁଁ ଚେକ୍ କରିବି, ଯେଉଁମାନେ ବି ଅଧିକ ଭିଡ଼ିଓକୁ ଦେଖିଥିବେ ଏବଂ ସାଙ୍ଗେ ସାଙ୍ଗେ ଆସିକି ଦେଖିଥିବେ କିମ୍ବା ପୁରା ଫୁଲ୍ ଦେଖିଥିବେ, ତ ତାଙ୍କ ନମ୍ବର ଆସିବ। ତ ସେଇ ନମ୍ବରରେ ମୁଁ ସେଇ ଭାଇଙ୍କୁ ଯାଇକି ମାନେ କଣ୍ଟାକ୍ଟ କରିବି ଏବଂ ସେଇ ଭାଇଙ୍କୁ ଫ୍ରିରେ ମୋ ମାନେ ଏହି ଚ୍ୟାନେଲ୍ ତରଫରୁ ଯାଇକି ମୁଁ 149 ଟଙ୍କାର ଫ୍ରି ରିଚାର୍ଜ କରିଦେବି। ନଚେତ୍ ଚେଷ୍ଟା କରିବି କି ମୁଁ ପେଟିଏମ୍ ବି କରିଦେବି କିମ୍ବା ଫୋନ୍ପେ କିମ୍ବା ଗୁଗୁଲ୍ ପେ, ଯାହା ବି ଆପଣ ମାଗିବ ତାହା ମୁଁ କରିବାକୁ ଚେଷ୍ଟା କରିବି। ସବୁକିଛି ତ ଆପଣଙ୍କୁ କହିନେଲି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ପ୍ରଥମତଃ ଫ୍ରେଣ୍ଡସ୍, ଆପଣଙ୍କୁ ଯାଇକି ଏଇ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସେଇ ଲିଙ୍କରେ କ୍ଲିକ୍ କରିନେଲା ମାତ୍ରକେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଆସିବ ନାହିଁ, ଆପଣଙ୍କୁ ଗୋଟେ ଡାଉନଲୋଡ଼ ଅପସନ୍ ଆସିବ। ତ ସେଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ପ୍ରଥମେ ପଚାରିବ, ତ ଆପଣ ମୋବାଇଲ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଦେଖି ସେଣ୍ଡ OTP। Okay, ଦେଖନ୍ତୁ ଫ୍ରେଣ୍ଡ, ସେଣ୍ଡ OTPରେ କ୍ଲିକ୍ କରିବେ ତ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେଇ OTPକୁ ଆପଣ ଫିଲ୍ କରିବେ। ତାପରେ ଦେଖନ୍ତୁ ପାସୱାର୍ଡ଼, ଏଇଠି ଗୋଟେ ଯେଉଁ ପାସୱାର୍ଡ଼ଟି ଦେବେ, ସେକେଣ୍ଡ ଆପଣ ସେଇ ପାସୱାର୍ଡ଼ଟିକୁ ଦେବେ। ମନେ ରଖନ୍ତୁ, ପାସୱାର୍ଡ଼ଟିକୁ ଯେମିତି କଲି ମନେ ରଖିବେ। ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ? ରେଜିଷ୍ଟରରେ କ୍ଲିକ୍ କରିନେବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାଇକି ଆପ୍ଲିକେସନଟି ଡାଉନଲୋଡ଼ କରିବା ପାଇଁ ଓକେର ଅପସନ୍ ଆସିବ, ତ ଓକେରେ କ୍ଲିକ୍ କରିନେବେ ଏବଂ ଡିଟେଲ୍ସରେ କ୍ଲିକ୍ କରିକି ଆପ୍ଲିକେସନକୁ ସିମ୍ପଲି ଆପଣଙ୍କ ମୋବାଇଲ ଫୋନରେ ଇନଷ୍ଟଲ୍ କରିନେବେ। ତାପରେ ଇନଷ୍ଟଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ପଚାରିବ ଏବଂ ଆପଣ ରେଜିଷ୍ଟର କଲା ସମୟରେ ଯେଉଁ ମାନେ ପାସୱାର୍ଡ଼ଟିକୁ ଦେଇଥିଲେ, ତ ସେଇ ପାସୱାର୍ଡ଼ଟିକୁ ଏଥିରେ ଦେଇଦେବେ। ତାପରେ କ'ଣ କରିବେ? ଲଗଇନ୍ରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିବା ତ ଯାକି ଆପଣଙ୍କୁ ଫ୍ରିରେ ସିଧା 500 ଟଙ୍କା ଆପଣଙ୍କ ୱାଲେଟ୍ରେ ଦେଖିବାକୁ ମିଳିଯିବ। ଏବଂ ଏହା ଯେଉଁ ଅର୍ନିଂ କରିଛି, ସବୁ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ କରିଦେଇଥିଲି। ତ ଆପଣଙ୍କୁ ଚାହୁଁନ୍ତୁ, ମୁଁ ବିନା ସ୍କିପ୍ କରିକି ଯାଇକି ମୁଁ ଡାଇରେକ୍ଟ ଅର୍ନିଂ କରିକି ଦେଖେଇବି, ଯାହାଫଳରେ କି ଆପଣଙ୍କୁ ଗୋଟେ ବିଶ୍ୱାସ ଆସିବ କି ହଁ, ଆପ୍ଲିକେସନ୍ ଆକ୍ଚୁଆଲି ଅର୍ନିଂ ହେଉଛି। ଏବଂ ଏହି ଆପ୍ଲିକେସନ୍ ମିନିମମ୍ ରିଡ଼ିମ୍ ବି ଆପଣଙ୍କୁ ଦେଖିବାକୁ ବହୁତ କମ୍ ମିଳିଯିବ। ତ ମାନେ ଅଲଗା ଯେତେ ସବୁ ଅର୍ନିଂ ଆପ୍ଲିକେସନ୍ ଆପଣ ଦେଖିଥିଲେ, ସେଥିରେ ଆପଣଙ୍କୁ 500 600 ଦେଖିବାକୁ ମିଳିଯାଇଥିଲା, କିନ୍ତୁ ଏଥିରେ ବହୁତ କମ୍ ଦେଖିବାକୁ ମିଳିଯିବ। ତ ଆପଣ ଅର୍ଡ଼ର ଗ୍ରାବିଂ କରିବା ପାଇଁ ଦେଖନ୍ତୁ, ଅର୍ଡ଼ର ଅପସନ୍ ଦେଖନ୍ତୁ ଗୋଟେ ଅଛି, ତ ସେଥିରେ କ୍ଲିକ୍ କରିନେବେ। ତ ସେଥିରେ କ୍ଲିକ୍ କଲା ପରେ କିଛି କରିବା ନାହିଁ, ଆପଣଙ୍କୁ ଦେଖନ୍ତୁ ଗୋଟେ ତଳେ ଅପସନ୍ ଆସିଯିବ।
ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରାଅଛି? ଦେଖନ୍ତୁ, ପ୍ରଥମ ଅପସନ୍ ମୁଁ ଆପଣଙ୍କୁ ଭୁଲ କହିଦେଲି। ତ ଦେଖନ୍ତୁ, ଏଇ ଅପସନ୍ ଆପଣ କ୍ଲିକ୍ କରିନେବେ। ତ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋ ଗ୍ରାବିଂ ଗୋଟେ ଅପସନ୍ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ପଇସା ଇନକ୍ରିଜ୍ କରିକି ଆପଣଙ୍କୁ ଦେଖିବେ। ଦେଖନ୍ତୁ, 3 ଟଙ୍କା କିଛି ମାନେ 88 ପଇସା ଅଛି। ତ ଆପଣଙ୍କ ସାମ୍ନାରେ ଲାଇଭ୍ ଅର୍ଣ୍ଣିଂ ହେବ, ଆପଣ ନିଜେ ଦେଖିବେ। ତ ଅଟୋ ଗ୍ରାବିଂରେ ମୁଁ କ୍ଲିକ୍ କରିନେବି। ତ ଆପଣଙ୍କ ସାମ୍ନାରେ ଜାଣନ୍ତୁ ଅର୍ଣ୍ଣିଂ କରିକି ଦେଖିବି। ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ଗୋଟେ ଗୋ ଅପସନ୍ ଅଛି, ତ ସେଥିରେ ବି କ୍ଲିକ୍ କରିପାରିବେ। ନଚେତ ଆପଣ କିଛି ବି ନ କଲେ ବି ଆପଣଙ୍କୁ ଅଟୋମେଟିକ୍ ଗୋରେ କ୍ଲିକ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମାନେ ପଇସା ଇନକ୍ରିଜ୍ ହେଉଛି, ଆପଣ ନିଜେ ଦେଖନ୍ତୁ, ଉପରକୁ ଦେଖନ୍ତୁ ଏବଂ ତା ମାନେ ରିଡିମ୍ କିପରି କରିବେ ତାହା ବି ଆପଣଙ୍କୁ କହିବି। ତ ଉପରକୁ ସବୁବେଳେ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ପଇସା ଦେଖନ୍ତୁ ଇନକ୍ରିଜ୍ ହେଉଛି, ଦେଖି 8 ଟଙ୍କା କିଛି ଇନକ୍ରିଜ୍ ହେଉଛି। ତ ଆପଣଙ୍କୁ ଦେଖିବାକୁ ମିଳିନଥିବ ମୁଁ ଜାଣିଛି। ତ ଚାଲନ୍ତୁ, ମୁଁ ଛୋଟିଆ କରିକି ଦେଖେଇ ଦେଉଛି। ତ ଦେଖିବା ତ ଯାଇକି 10 ଟଙ୍କା ଉପରେ ଯାଇକି 11 ଟଙ୍କା ହେଇଗଲା ନା। ଏବେ ଆପଣ ଦେଖିବା ଯାଇକି ମୁଁ କିଛି ବି କରୁନାହିଁ, ଓନ୍ଲି ଅନ୍ ଯାଇକି ଭିଡ଼ିଓଟି ପ୍ଲେ ହେଉଛି, ମୁଁ କିଛି ବି ସ୍କିପ୍ କରୁନାହିଁ, ଆପଣ ଦେଖିପାରୁଥିବେ। ଏବେ ଦେଖି ଆପଣ ମାନେ 20 ଟଙ୍କା ଉପରେ ଯାଇକି ଅର୍ଣ୍ଣିଂ ହେବ ଫ୍ରିରେ। ତ ସବୁ କିଛି କହିବି ଏଇ ଭିଡ଼ିଓ। ଦେଖନ୍ତୁ, ମୁଁ କିଛି ବି କ୍ଲିକ୍ କରୁନାହିଁ। ଦେଖ, ମନେ କରନ୍ତୁ ମୁଁ କିଛି ବି କ୍ଲିକ୍ କରୁନାହିଁ, ଅଟୋମେଟିକ୍ ଯାଇକି ମୁଁ କ୍ଲିକ୍ କରିନେଇଛି, ତ ଅଟୋମେଟିକ୍ ଯାଇକି ଅର୍ଡ଼ର ଗ୍ରାବିଂ ହେବ। ତ ଆପଣଙ୍କୁ ବି କିଛି କ୍ଲିକ୍ କରିବା ନାହିଁ, ଅଟୋମେଟିକ୍ ଗ୍ରାବିଂରେ କ୍ଲିକ୍ କରିନେବେ ଖାଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାଇକି 15 ଟଙ୍କା କିଛି ଟଙ୍କା ହେଇସାରିଲାଣି। ଆଉ ଆପଣ ଦେଖିପାରୁଥିବେ ଯାଇକି ଆପଣଙ୍କ ସାମ୍ନାରେ ଲାଇଭ୍ ପଇସା ଇନକ୍ରିଜ୍ ହେଉଛି। ଏବଂ ଭିଡ଼ିଓର ଠିକ୍ ଏଣ୍ଡରେ ଆପଣଙ୍କୁ କହିବି ମିନିମମ୍ ରିଡିମ୍ କେତେ ଏଇ ଆପ୍ଲିକେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାଇକି 16 ଥିଲା, ଏବେ ଦେଖନ୍ତୁ ଏବେ 17 ଟଙ୍କା କିଛି ପଇସା ହେଇଗଲା, ଦେଖନ୍ତୁ 45 ପଇସା। ତ ଏବେ ଦେଖନ୍ତୁ ପୁଣି ଥରେ ଯାଇକି ପଇସା ଇନକ୍ରିଜ୍ ହେବ। ତ ଦେଖନ୍ତୁ, 18 ଟଙ୍କା ଯାଇକି କିଛି ପଇସା ଇନକ୍ରିଜ୍ ହେଇଗଲା। ତ ଆପଣ ଦେଖୁଥିବେ, ଲାଇଭ୍ ଦେଖନ୍ତୁ ପୁରା, ମୁଁ କିଛି ବି ସ୍କିପ୍ କରୁନାହିଁ, ଯାହାଫଳରେ କି ଆପଣଙ୍କୁ ବି ବିଶ୍ୱାସ ଆସିବ କି ମୁଁ କିଛି ବି ସ୍କିପ୍ କରୁନି, ମାନେ କିଛି ବି ଏଡ଼ିଟିଂ କରୁନି। ନହେଲେ ବହୁତ ଜଣ ଭାଇ ଭାବୁଥିବେ କି ମୁଁ ଏଡ଼ିଟିଂ କରିକି ବି ଭିଡ଼ିଓକୁ ପୋଷ୍ଟ କରିନେଉଛି। ତ ଦେଖନ୍ତୁ, 20 ଟଙ୍କା ଉପରେ ଇନକମ୍, ମାନେ ସରି, ଇନକମ୍ ହେଇସାରିଲା ନା। ତ ଦେଖନ୍ତୁ, 25 ଟଙ୍କା ପରେ ଇନକମ୍ ହେଇଯିବ ମୋତେ ଲାଗୁଛି। ତ ଦେଖନ୍ତୁ, 25ଟା ଯାଇକି ଅର୍ଡ଼ର ପ୍ରତିଦିନ ଆପଣଙ୍କୁ ଫ୍ରିରେ ମିଳିବ, ଯାହାକୁ ଆପଣ ପ୍ରତିଦିନ ଫ୍ରିରେ ଯାଇକି ଅର୍ଡ଼ର ଗ୍ରାବିଂ କରିପାରିବେ। ତ ଦେଖନ୍ତୁ, 22 ଟଙ୍କା ପରେ ଇନକମ୍ ହେଇସାରିଲା ନା। ତ ଆପଣ ଦେଖିବା 26 ଟଙ୍କା ମୋତେ ଲାଗୁଛି ହେଇଯିବ ବୋଧେ, କାହିଁକିନା ଦେଖନ୍ତୁ ସାଇଡ଼୍ରେ ଯେଉଁ ମାନେ ଗୋଟେ ପଇସା ବଢ଼ୁଛି ଯାଇକି 73 ପଇସା ଏମିତି। ତ ସେଇ ପଇସା ଯଦି ମାନେ ମିଶାଇ ଦିଆହେଲା, ତାହେଲେ ଅଧିକା ଟଙ୍କାଟିଏ ଇନକମ୍ ହେଇଯିବ ବୋଲି ମୋର ଆଶା ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 25 ଟଙ୍କା କିଛି ହେଇଯିବ। ତ ଆପଣ ବି ନିଜେ ଦେଖିବେ, 23ଟା କିନ୍ତୁ ହେଇଛି ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି 26 ଟଙ୍କା ପରେ, ମାନେ ସରି, 25 ଟଙ୍କା ପରେ ଇନକମ୍ ହେଇଯିବ। ତ ଆପଣ ଦେଖିବା ଯାଇକି 25 ଟଙ୍କା ପରେ ମାନେ 26 ଟଙ୍କା ଇନକମ୍ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ୱିଡ୍ର କିପରି କରିବେ ଆପଣ। ତ ଇଏ ତ ଗଲା ପେମେଣ୍ଟ ପ୍ରୁଫ୍, ମାନେ ଯାଇକି ଇନକମ୍, ସରି, ଅର୍ଣ୍ଣିଂ ପ୍ରୁଫ୍ ଯାଇକି ଆପଣ ଦେଖିପାରୁଥିବେ। ତ ମିରେ କ୍ଲିକ୍ କରିନେବେ, ତାପରେ ୱିଡ୍ର ଅପସନ୍ ଦେଖନ୍ତୁ, ଏଥିରେ କ୍ଲିକ୍ କରିବେ। ତ ସରି, ତ ଦେଖନ୍ତୁ, ଉପରକୁ ଦେଖନ୍ତୁ, ଗୋଟେ ଯାଇକି ଆପଣଙ୍କୁ ଦେଖିବାକୁ ମିଳିଯିବ ୱିଡ୍ରୋର ଅପସନ୍, ତ ସେଥିରେ କ୍ଲିକ୍ କରିନେବେ। ତ ମିନିମମ୍ ୱିଡ୍ରୋ କେତେ ଏବଂ କ'ଣ କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପ୍ଲିକେସନ୍ ପ୍ରଥମ କରି ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କୁ 50 ଟଙ୍କାରେ ଯାଇକି ୱିଡ୍ରୋ ଦେଖିବାକୁ ମିଳିଯାଉଛି, ଯାହାକି ସିଧା 50, ସରି, ମିନିମମ୍ ରିଡିମ୍ ତାହା ବି। ତ ଫ୍ରେଣ୍ଡସ୍, ୱିଡ୍ରୋ କରିବା ପୂର୍ବରୁ ଆପଣ କ'ଣ କରିବେ? ବାଇଣ୍ଡ ଇନଫୋ ଦେଖନ୍ତୁ, ତଳେ ଦେଖନ୍ତୁ, ମନେ ରଖନ୍ତୁ, ବାଇଣ୍ଡ ଇନଫୋରେ କ୍ଲିକ୍ କରିକି ଆପଣଙ୍କ ବ୍ୟାଙ୍କର ଯେତେ ସବୁ ଡିଟେଲ୍ସ ପ୍ରଥମେ ଭରିଦେବେ, ତାପରେ ଯାଇକି ଆପଣ ଯାଇକି ପେମେଣ୍ଟ ନେଇପାରିବେ। ତ ଦେଖନ୍ତୁ, ବ୍ୟାଙ୍କ ନେମ୍, ତାପରେ ବ୍ୟାଙ୍କ ଆକାଉଣ୍ଟ, ଏମିତି ବହୁତ ସାରା ଅପସନ୍ ଆସିବ। ତାପରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ପେମେଣ୍ଟ ନେଉଛନ୍ତି, ତ ଏଇଠି ଆପଣଙ୍କ ମାନେ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ କେଉଁ ପାସୱାର୍ଡ଼ ନା, ଯେଉଁ ପାସୱାର୍ଡ଼ଟି ଆପଣ ଦେଇଥିଲେ ସେ ରେଜିଷ୍ଟର କଲା ଟାଇମ୍ରେ ଏବଂ ଲଗ୍ଇନ୍ କଲା ସମୟରେ, ତ ସେଇ ପାସୱାର୍ଡ଼ଟିକୁ ଆପଣ ଦେଇଦେବେ। ତାପରେ ଆପଣ ୱିଡ୍ରୋ ଯେତେବେଳେ 50 ଟଙ୍କା ହେଇଯିବ, ତାପରେ ଆପଣ ୱିଡ୍ରୋ କରିପାରିବେ। ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଆସୁଛି, ତ ଜଏନ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଏଇ ଆପ୍ଲିକେସନ୍ ୱିଡ୍ରୋ ହେବ ନାହିଁ, ତାହା ବି ଆପଣଙ୍କୁ ଜାଣିବାକୁ ମିଳିଯିବ ଯାଇକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଯାଆନ୍ତୁ, ଜଏନ୍ କରନ୍ତୁ। ଆଉ ନୂଆ ଆପ୍ଲିକେସନ୍ ଯାଇକି 2-3 ଦିନ ହେବ ଯାଇକି ଲଞ୍ଚ ହେଇଛି। ତ ବହୁତ କମ୍ରେ ମାନେ ୱିଡ୍ରୋ ଦେଖିବାକୁ ମିଳିଯାଉଛି ଏଇ ଆପ୍ଲିକେସନ୍, ବହୁତ କମ୍ ଦେଖିବାକୁ ମିଳିଥାଏ ଏମିତି ଅର୍ଣ୍ଣିଂ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ବଢ଼ିଆ ଆପ୍ଲିକେସନ୍। ଦେଖନ୍ତୁ, 25 ଟଙ୍କା ପର୍ ଡେ, ମାନେ 2 ଦିନ ଆପଣ ଯଦି ଏଇ ଆପ୍ଲିକେସନ୍ ୱାର୍କ କରିଦେଲେ, ତାହେଲେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯଦି ୱିଡ୍ରୋ ହେଇଗଲା ତ ଭଲ କଥା, ନହେଲେ କିପରି ୱିଡ୍ରୋ କରିବେ ତାହା ବି ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିଯିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଫ୍ରେଣ୍ଡସ୍, ଆପଣ ଇନଭାଇଟ୍ କରିକି ବି ଇନକମ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଫ୍ରେଣ୍ଡକୁ ଇନଭାଇଟ୍ କରିଛି, ଆଉ ଆପଣ ଦେଖିବାକୁ ଯାଇକି କିଛି ପଇସା ମାନେ ଟଙ୍କାଟେ ବି ମିଳିନାହିଁ। ତ ମନେ କରନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଅଧିକ ମାନେ ରେଫର ବୋନସ୍ ଯାଇକି ବେଶୀ ମିଳିବ ନାହିଁ। ତ ତାପରେ ଦେଖନ୍ତୁ, ଇନଭାଇଟ୍ କିପରି କରିବେ? ଦେଖନ୍ତୁ, ସାଇଡ଼୍ ଦେଖନ୍ତୁ, ଇନଭାଇଟ୍ ଫ୍ରେଣ୍ଡସ୍ ଅପସନ୍ ଅଛି, ସେଥିରେ କ୍ଲିକ୍ କରିନେବେ। ତ ସେଥିରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ କପିର ଅପସନ୍ ମିଳିଯିବ, ଦେଖନ୍ତୁ ତଳେ। ତ ଏଇଠି ହେଉଛି ଆପଣ କପିର ଅପସନ୍, ତ ସେଥିରେ କ୍ଲିକ୍ କରିନେବେ। ଆଉ ଯାହାକୁ ବି ଆପଣ ରେଫର କରିବାକୁ ଚାହୁଁଛନ୍ତି, ତ ତାକୁ ପେଷ୍ଟ କରିନେବେ। ତ କିପରି ପେଷ୍ଟ କରିବେ, ବହୁତ ଜଣ ଭାଇ ବି ଜାଣିନଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିନେଉଛି। ତ ଏଇ ମେସେଜକୁ ଟ୍ୟାପ୍ କରିକି ରଖିବେ, ମାନେ ଆପଣଙ୍କ କ୍ଲିପ୍ ବୋର୍ଡ଼ରୁ ଟ୍ୟାପ୍ କରିବା କଥା, ପେଷ୍ଟ ଅପସନ୍ ଆସିବ, ତ ପେଷ୍ଟରେ କ୍ଲିକ୍ କରିବେ, ତାପରେ ସେଣ୍ଡରେ କ୍ଲିକ୍ କରିବେ, ତ ଆପଣଙ୍କ ମେସେଜ୍ ଅଟୋମେଟିକାଲି ଯାଇକି ସେଣ୍ଡ ହେଇଯିବ। ତ ଭିଡ଼ିଓଟି ମୁଁ ଦେଖୁଛି ମାନେ ବହୁତ ଲମ୍ବା, ମାନେ 10 ମିନିଟ୍ର ହେଇଗଲାଣି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ଗଲେ ବି ଜଏନ୍ କରନ୍ତୁ, ବହୁତ ଜଣ ଯାଇକି ଜଏନ୍ କରିସାରିଲେଣି। ଆଉ ଯେଉଁମାନେ ଲେଫ୍ଟ ହୁଅନ୍ତୁ ସେମାନଙ୍କୁ କିଛି ବି କହିବି ନାହିଁ। ତ ଯାଆନ୍ତୁ, ଜଏନ୍ କରନ୍ତୁ ଏବଂ କୌଣସି ବି ଆପ୍ଲିକେସନ୍ ଲାଟେଷ୍ଟ ମାନେ ପ୍ରୁଫ୍ ଦେଖିବାକୁ ମିଳିଯିବ ଯାଇକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଉ ଫ୍ରେଣ୍ଡସ୍, ମୁଁ ଜାଣି ମାନେ କହିନାହିଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କି ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲରେ କେବଳ 13 ଜଣ ଜଏନ୍ ହେଇଛନ୍ତି। ତ ଟେଲିଗ୍ରାମ ଚ୍ୟାନେଲକୁ କିପରି ଜଏନ୍ କରିବେ ନା, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ ଏବଂ ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ଯାଇକି ଟେଲିଗ୍ରାମ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିନିଅନ୍ତୁ ଏବଂ ଆପଣ ଆସିକି ଡାଇରେକ୍ଟ ସର୍ଚ୍ଚ କରିକି ଆମର ଚ୍ୟାନେଲକୁ ଜଏନ୍ କରିପାରିବେ, ଧନଞ୍ଜୟ ଡିକେଜି ଆଗେନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍।